ସମସ୍ୟାରେ ପଡ଼ିଥିବା ଦିବ୍ୟାଙ୍ଗଙ୍କ ଓଠରେ ଯେବେ ହସ ଫୁଟେ, ସେତେବେଳେ ଭଗବାନ ବି ଖୁସି ହୁଅନ୍ତି। ଆଉ ଏହି ଦିବ୍ୟାଙ୍ଗଙ୍କ ଖୁସିର କାରଣ ଯିଏ ସାଜେ, ତାକୁ ମଧ୍ୟ ଦେବଦୂତ ସହ ବିବେଚନ କରନ୍ତି। ଯେମିତିକି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏପରି ଭାବେ ଆଜି ଅନେକ ଆଶୀର୍ବାଦ ଦେଇଛନ୍ତି ଦିବ୍ୟାଙ୍ଗମାନେ। ଅନେକ ଦିନ ହେବ କନ୍ଧମାଳର 12ଟି ବ୍ଲକର ଅନେକ ଦିବ୍ୟାଙ୍ଗଙ୍କ ସଂଘର୍ଷର କଥାକୁ ଶୁଣିଥିଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଆଉ ଏମାନଙ୍କ ପାଇଁ କିଛି କରିବା ଲାଗି ଚିନ୍ତିତ ଥିଲେ। ଶେଷରେ ଭାରତୀୟ କଣ୍ଟେନର ନିଗମ ଲିମିଟେଡର ସହଭାଗିତାରେ ଆଜି 24 ଜଣ ଦିବ୍ୟାଙ୍ଗମାନଙ୍କୁ ଟ୍ରାଏ ସ୍କୁଟି ମିଳିଛି। ସ୍କୁଟି ପାଇବା ପରେ ସେମାନେ ନିଜର ଖୁସି କିପରି ଜାହିର କରିଛନ୍ତି, ଟିକେ ଶୁଣି ନିଅନ୍ତୁ।
ଆଜିର ଯେଉଁ ଖୁସିର ଦିନ, ବହୁତ ଖୁସି ଲାଗୁଛି ଯେ ସାଂସଦ ସାମନ୍ତ ଆମ ପାଇଁ ବହୁତ ଗୁଡ଼ିଏ ଖୁସିର ଜିନିଷଟା ଦେଇଛି, ଯାହାକି ଆମେ ଚାହିଁଲେ ବି କରିପାରୁନଥିଲୁ, ସେଇଟା ଆମକୁ ସେ ଆଣିକି ଦେଇଛନ୍ତି। ଆଉ ଯିବା ଆସିବାରେ ବହୁତ କିଛି ଅସୁବିଧାରେ ପଡ଼ୁଥିଲୁ, ଏମିତି ଯେ ଆମକୁ ଯିବା ପାଇଁ ଚାହିଁଲେ ବି ଯେଉଁ ଜାଗାକୁ ଯାଇପାରୁନଥିଲୁ, ସେଇଟା ଗୋଟେ ଆମକୁ ସୁବିଧା ଆଣି ଦେଇଛନ୍ତି। ଆଉ ଆଜିକୁ ଏତେ ବର୍ଷ ହେଲା, ପ୍ରାୟ 30 ବର୍ଷ ହେବ ମୋର, କିନ୍ତୁ ମୁଁ ଏଇ ଯୋଜନା ବିଷୟରେ କିଛି ଜାଣିନଥିଲି କି ଏମିତି ମିଳୁଛି କିଛି ଜାଣିନଥିଲି, କିନ୍ତୁ ବର୍ତ୍ତମାନ ଆମକୁ ସେଇଟା ଆଣିକି ଦେଇଛନ୍ତି। ଆମ କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ଅନେକ କିଛି ଯୋଜନା ଆଣିଛନ୍ତି ଆଉ ଅନେକ କିଛି ଉନ୍ନତ ଧରଣର ଜିନିଷ ଗୁଡ଼ାକ ନିର୍ମାଣ କରିଛନ୍ତି ଆଉ ଆଗକୁ ବି କରିବେ। ସେଇଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ କ'ଣ ଖୁସି, ଆମ କନ୍ଧମାଳର ପ୍ରତ୍ୟେକ ଲୋକ ଜନଜାତି ସମସ୍ତେ ଖୁସି। ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ଦରଦିଟିଏ ଦୁଃଖର ଅନ୍ତର୍ବେଦନାକୁ ଭଲରେ ବୁଝିପାରେ, ଯାହାର ପ୍ରକୃତ ନିଦର୍ଶନ ସାଜିଛନ୍ତି କନ୍ଧମାଳ ସାଂସଦ। ସଂଘର୍ଷରତ ଦୁଃଖୀଟିଅର ବିଷୟରେ କେବେ ଖବର ପାଇଲେ ସିଧା ଧାଇଁ ଯାଆନ୍ତି ତା ନିକଟକୁ, ଆଉ ସହାୟତାର ହାତ ବଢ଼ାଇ ସାଜନ୍ତି ଅସହାୟ ମଣିଷର ସାହାରା। ଏମିତି ଅନେକ ସମୟରେ ତାଙ୍କଠାରୁ ଉପକୃତ ହୋଇଥିବା ମଣିଷ ତାଙ୍କୁ ଦେବଦୂତ ବୋଲି ଆଖ୍ୟା ଦିଏ। ହେଲେ ସେ କହନ୍ତି, ଯିଏ ଦୁଃଖକୁ ଦେହରେ ଘଷି ହୋଇ ଆସିଛି, ସେ ଦୁଃଖୀର ବେଦନାକୁ ବୁଝିପାରେ। ମୋତେ ଭଗବାନ ଯେତିକି ସାମର୍ଥ୍ୟ ଦେଇଛନ୍ତି, ସେତିକିରେ ଯଦି ମୁଁ କାହାର ଲୁହ ପୋଛି ପାରିଲି, ତେବେ ମୋ ପ୍ରୟାସ ସାର୍ଥକ ହେବ। ଏଭଳି ଭାବେ ସେ 30 ବର୍ଷ ହେବ ସମାଜର ଦୁଃଖୀ ରଙ୍କିଙ୍କୁ ସହାୟତା କରି ଆସୁଛନ୍ତି। ଆଉ ଆଜି ମଧ୍ୟ ଏହି ଦିବ୍ୟାଙ୍ଗ ଲୋକଙ୍କୁ ସାହାଯ୍ୟ କରିବାକୁ ଆସିଥିବା ବେଳେ ତାଙ୍କଠାରୁ ସାହାଯ୍ୟ ପାଇଥିବା କିଛି ଲୋକ ଖୁସିରେ ଆଶୀର୍ବାଦ କରିବା ସହ କନ୍ଧମାଳ ମାଟି ପାଇଁ ସେ ଦରଦି ପୁଅ ବୋଲି ଆଖ୍ୟା ଦେଇଥିଲେ।
ଆପଣମାନେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ସାରା ଓଡ଼ିଶାରେ ବିକାଶ ଧାରା ଜାରି ରହିଛି। କନ୍ଧମାଳରେ ମଧ୍ୟ ବହୁତ ଉନ୍ନତି, ପ୍ରଗତି, ବିକାଶମୂଳକ କାର୍ଯ୍ୟକ୍ରମ ହେଉଛି। ମୁଁ କନ୍ଧମାଳ ଜିଲ୍ଲାର ସାଂସଦ ହିସାବରେ ମୋର ଯେହେତୁ ସମାଜ ସେବାରେ 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ମୁଁ କାମ କରି ଆସୁଛି, କନ୍ଧମାଳ ଜିଲ୍ଲାର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ପାଇଁ ମୁଁ ବିଭିନ୍ନ PSU ଏବଂ ଏକତାକୁ କହିକିରି କିଛି କିଛି ପ୍ରୋଜେକ୍ଟ ଆଣିଥାଏ, ପଇସା ଆଣିଥାଏ, ଯେଉଁଟାକି କନ୍ଧମାଳ ଜିଲ୍ଲାର ଉନ୍ନତିରେ ସାହାଯ୍ୟ ହୋଇଥାଏ। ବହୁତ UP school ଗୁଡ଼ାକୁ ଆମେ ରିନୋଭେସନ୍ କରିଛୁ, ଆହୁରି ବହୁତ କିଛି କରିଛୁ। ଏଇ ଗୋଟିଏ ବର୍ଷ ଭିତରେ 40ରୁ 50 କୋଟି ଟଙ୍କା ବିଭିନ୍ନ PSUରୁ ଆଣିଛୁ କନ୍ଧମାଳ ଜିଲ୍ଲାର ବିଭିନ୍ନ ଉନ୍ନତି ପାଇଁ। ଆଜି ଏକ ନିଆରା କାର୍ଯ୍ୟକ୍ରମ। ଆଜି କଙ୍କଡ଼ ବୋଲି ଜଣେ PSU, ସେ ଆଜି ମୁଁ ଅନୁରୋଧ କରିଥିଲି ଯେ ଏଠି ଯେଉଁମାନେ ଦିବ୍ୟାଙ୍ଗ ବ୍ୟକ୍ତି ଅଛନ୍ତି ସେମାନଙ୍କୁ ଥ୍ରୀ ହ୍ୱିଲର୍ ଦେବା ପାଇଁ। ପ୍ରତି ଥ୍ରୀ ହ୍ୱିଲର୍ ଦାମ ହେଉଛି 1,10,000 ଟଙ୍କା। ତେଣୁ 24ଟି ଥ୍ରୀ ହ୍ୱିଲର୍ ବର୍ତ୍ତମାନ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ବଣ୍ଟନ କରାଗଲା। ତାକୁ ମଟର ଯାନ ଆମେ କହୁଛୁ। ଆଗାମୀ ଦିନରେ ମଧ୍ୟ ଏଇ PSU ଆଉ 24ଟି ଦେବ। ନିଶ୍ଚିତ ଭାବରେ ଏଥିରେ କନ୍ଧମାଳ ଜିଲ୍ଲାର ଯେଉଁମାନେ ଦିବ୍ୟାଙ୍ଗ ବ୍ୟକ୍ତିମାନେ ଅଛନ୍ତି ତାଙ୍କର ବହୁତ ଭଲ କାମରେ ଆସିବ। ଏବଂ ଏଇଟା ଗୋଟେ ଥ୍ରୀ ହ୍ୱିଲର୍, ଏଥିରେ ସେମାନେ ଲମ୍ବା ରାସ୍ତା ଯାଇପାରିବେ ଏବଂ ବହୁତ କିଛି କାର୍ଯ୍ୟ କରିପାରିବେ ଏବଂ ତାଙ୍କ ପରିବାରରେ ମଧ୍ୟ ଏଇ ଯାନଟି ବହୁତ କାମରେ ଆସିବ। ତେଣୁ ନିଶ୍ଚିତ ଭାବରେ ଏହି ଭଲ କାମରେ ମାନ୍ୟବର ବିଧାୟକ ମହୋଦୟ, ଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଜି ଆମେ 24 ଜଣ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଏଇ ଥ୍ରୀ ହ୍ୱିଲର୍ ମଟର ଯାନଟି ବଣ୍ଟନ କଲୁ।
ଆଜି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଅନେକ ଦିବ୍ୟାଙ୍ଗଙ୍କ ସହ ଅଞ୍ଚଳବାସୀ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କନ୍ଧମାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ରୋଦନ ମଲ୍ଲିକ, ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ବିଜୟ ନାୟକ, କନ୍ଧମାଳ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସାଧୁବାଣୀ ନାୟକ, ସାମାଜିକ ସୁରକ୍ଷା ଅଧିକାରୀ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
ଆଉ ସାଂସଦଙ୍କ ଏପରି ପ୍ରୟାସକୁ ଧନ୍ୟବାଦ ଦେଇଥିଲେ। ଦର୍ଶକ ବନ୍ଧୁ, କଥାରେ ଅଛି ପରା, ମାନବ ସେବା ହିଁ ମାଧବ ସେବା। ତେଣୁ ମଣିଷ ହୋଇ ଯଦି ଆଉ ଜଣେ ଅସହାୟ ମଣିଷର ସାହାରା ନ ସାଜିବା, ତେବେ ମଣିଷ ଜନ୍ମର କି ସାର୍ଥକତା? ସେହି ନ୍ୟାୟରେ ଡକ୍ଟର ସାମନ୍ତଙ୍କର ପ୍ରୟାସ ଶ୍ରେଷ୍ଠ ମଣିଷପଣିଆ ନିଶ୍ଚିନ୍ତ। କନ୍ଧମାଳରୁ ଅଜିତ ମହାରଣାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।